ଦୟାକରି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ଆପଣ ସୂଚନା ପାଇପାରିବେ।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକର ଅଭୟମୁଖୀ ଗାଁର ଏହି ବ୍ୟକ୍ତି ଜଣକ ହେଲେ ରାମଚନ୍ଦ୍ର ବେହେରା। ଦୀର୍ଘ ବର୍ଷ ତଳେ ଗୋଟିଏ ଗାଈରୁ ଜୀବିକାର ରାହା ପାଇବା ପରଠାରୁ ଧୀରେ ଧୀରେ ବଢ଼ି ଗୋପାଳନ କ୍ଷେତ୍ରରେ ତାଙ୍କ ଅଞ୍ଚଳରେ ସେ ନିଜ ପାଇଁ ସୃଷ୍ଟି କରିପାରିଛନ୍ତି ଏକ ସ୍ୱତନ୍ତ୍ର ପରିଚୟ। ରାମଚନ୍ଦ୍ରଙ୍କ ପୁଅମାନେ ମଧ୍ୟ ପଢ଼ା ସାରିବା ପରେ ବାପାଙ୍କ କାମରେ ସାମିଲ ହୋଇ ଆଧୁନିକ ପ୍ରଣାଳୀରେ ମିଳିମିଶି ଏହି ଗୋପାଳନ ବା ଡେଇରୀ ବ୍ୟବସାୟକୁ ଆପଣେଇ ନେଇଛନ୍ତି। ରାମଚନ୍ଦ୍ରଙ୍କ ଫାର୍ମରେ ଏବେ ଗାଈ ବାଛୁରୀଙ୍କ ସଂଖ୍ୟା 40ରେ ପହଞ୍ଚିଲାଣି। ଛାତ ଥିବା ଗୁହାଳରେ ଗାଈମାନେ ଆରାମରେ ରହିବା ପାଇଁ ପଙ୍ଖା ଲାଗିଛି, ଆଉ ପରିଷ୍କାର ପରିଚ୍ଛନ୍ନତା ରକ୍ଷା ସକାଶେ ମଧ୍ୟ ବ୍ୟବସ୍ଥା ହୋଇଛି। ଗାଈମାନେ ଚୁନି, ଚୋକଡ଼, ପିଡ଼ିଆ, ଘାସ ଆଦି ଯାହା ଖାଆନ୍ତି ସେସବୁକୁ ମହଜୁଦ ରଖିବା ପାଇଁ ଗୁହାଳକୁ ଲାଗି ରହିଛି ଏକ ଷ୍ଟୋର ଘର। ଦାନା ଖର୍ଚ୍ଚ କମେଇବାକୁ ସେମାନେ ଘାସ ଚାଷ ମଧ୍ୟ କରୁଛନ୍ତି। ରାମଚନ୍ଦ୍ର ଓ ତାଙ୍କ ପିଲାମାନେ ଗାଈମାନଙ୍କ ଯତ୍ନ ନିଅନ୍ତି। ଆବଶ୍ୟକ ସ୍ଥଳେ ସ୍ଥାନୀୟ ପ୍ରାଣୀ ଚିକିତ୍ସକଙ୍କ ପରାମର୍ଶରେ ବିଭିନ୍ନ ଟୀକା ଓ ଅନ୍ୟାନ୍ୟ ଔଷଧ ଦିଅନ୍ତି। ବିପଦ ଆପଦ ପାଇଁ ଗାଈଙ୍କ ବୀମା ମଧ୍ୟ କରିଛନ୍ତି। ରାମଚନ୍ଦ୍ରଙ୍କର ଏହି ଡାଏରୀ ଫାର୍ମରୁ ପ୍ରତ୍ୟହ ପ୍ରାୟ 200ରୁ 250 ଲିଟର ଯାଏଁ କ୍ଷୀର ମିଳିଥାଏ। କିଛି କ୍ଷୀର ସିଧାସଳଖ ବିକନ୍ତି ଓ ବଳକା କ୍ଷୀରରେ ଛେନା, ପନିର କିମ୍ବା ଦହି ପ୍ରସ୍ତୁତ କରନ୍ତି। କ୍ଷୀରକୁ ନିଜ ପ୍ରୟାସରେ ଏଭଳି ମୂଲ୍ୟଯୁକ୍ତ କରିବା ଫଳରେ ଅଧିକ ରୋଜଗାର ମଧ୍ୟ ସେମାନଙ୍କୁ ମିଳିଥାଏ। ଗାଁରେ ଗୋପାଳନରୁ ଏବେ ଯାହା ଆୟ ହେଉଛି, ସେଥିରେ ଭଲରେ ଚଳିଯାଉଛି ସେମାନଙ୍କ 12 ଜଣିଆ ପରିବାର।
ଆଜ୍ଞା, ଗାଈ ଚାଷ ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଲୋକଙ୍କ ଘରେ ଗୋଟେ, ଦୁଇଟା, ପାଞ୍ଚଟା ଏମିତି ଗାଈ ରଖିଛନ୍ତି। ତେଣୁ ଆମର ଏଇଟା ହେଉଛି ଆମ ପୂର୍ବପୁରୁଷରୁ ଚାଷ। ଆମ ଗୌଡ଼ ଘରେ ଗାଈ ମଇଁଷି ହେଲା ଆମର ଏ ବୃତ୍ତି। ଆଜି ଧାନ ଚାଷ ନହେବ, ଆମେ ଏଥିରୁ ଚଳି ଯାଇପାରିବୁ, କାହିଁକିନା ଆମ ପୂର୍ବପୁରୁଷ ଚଳି ଆସିଛନ୍ତି, ଆମେ ବି ଚଳିପାରିବୁ। ଯାହାହେଲେ ଆମେ ଗାଈ ରଖିଛୁ, ଆମର ଗୋବର ଖତ ବିଲରେ ପଡ଼ୁଛି, ତା ଭିତରେ କ୍ଷୀର, ଛେନା ଏତକ ଆମେ ବଜାରରେ ବିକ୍ରି କରିପାରୁଛୁ। ଆଉ ଆଜି ଅସୁବିଧା ସୁବିଧା ହେଲେ ଗଭର୍ଣ୍ଣମେଣ୍ଟ ବି ସାହା ଭରସା ଗୋଟେ ହେଉଛନ୍ତି। ତେଣୁ ଆମେ ଏଇ ହିସାବରେ ରଖିଛୁ ଆଉ।
ଗୋପାଳନ କ୍ଷେତ୍ରରେ ମିଳୁଥିବା ସୁବିଧା ସୁଯୋଗ ଏବଂ ଦୁଗ୍ଧ ତଥା ଦୁଗ୍ଧଜାତ ସାମଗ୍ରୀର ବଜାର ଚାହିଦା ଦୃଷ୍ଟିରୁ ଗ୍ରାମାଞ୍ଚଳର ଆଗ୍ରହୀ ଯୁବକ ଯୁବତୀ ନିଜ ଜୀବିକା ପାଇଁ ବିଚାର କରିପାରନ୍ତି ଏଭଳି ଫାର୍ମ ପ୍ରତିଷ୍ଠା ପାଇଁ।